Hey guys, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ଆଜିର ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇସ୍, ଏବେ ଟାଇମ୍ ହେଲା 7:40। ଆଉ ଏବେ ଆସି ଜଷ୍ଟ ଘରେ ପହଞ୍ଚିଲି। ସକାଳୁ ସକାଳୁ ଯାଇଥିଲି, ଆପଣ ଜାଣିଥିବେ, ସକାଳୁ ଯାଏ ମୁଁ ଦୋକାନ ଯାଏ, ଦୋକାନ ବାବା ସହିତ ଯାଏ। ଦୋକାନ କାମ ସାରିକି ସେଇପଟେ ବଡ଼ ମାରୁ ଯାଇ ଫୁଲ ନେଇ ଏବେ ଆସି ପହଞ୍ଚେ ଘରେ। ଏବେ ଆସି ଜଷ୍ଟ ପହଞ୍ଚିଲି ଆଉ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ତା ସହ ମୋ ଦୁଇ ସାଇଡ଼୍ ଆବାଜ ହେଉଥିବ, ଦୁଇ ସାଇଡ଼୍ ଶୁଣାଉଥିବ ଭଜନ, ମାନେ ସେପଟେ ଚାଲିଛି କୀର୍ତ୍ତନ ଆଉ ମୋ ବ୍ୟାକ୍ ସାଇଡ଼୍ରେ ଚାଲିଛି ଆଣ୍ଟିଙ୍କର ଚାଲିଛି କ'ଣ ଯେଉଁ ସକାଳୁ ସକାଳୁ ସେ ଲଗାନ ଠାକୁରଙ୍କ ଗୀତ, ତ ସେଇଟା ବି ଚାଲିଛି। ତା ସହ ଆଜି କାଲି ଆପଣଙ୍କ ପାଇଁ ବ୍ଲଗ୍ ଆସିପାରିଲାନି, କାହିଁକି ନା କାଲି ଥିଲା ବହୁତ ଗୋଟେ କାମ। ସୋ ସେ କାମରୁ ବାହାରୁ ବାହାରୁ ମୋତେ ଟାଇମ୍ ହେଇଗଲା କାଲି, ମାନେ ଏତେ କାମ ଥିଲା ଯେ ରାତିରେ କାମ କମ୍ପ୍ଲିଟ୍ କରୁ କରୁ ବାଜିଲା 2ଟା 3ଟା ବାଜିଗଲା। ସୋ କାଲି ବହୁତ କାମ ଥିଲା, ସେଥିପାଇଁ କାଲି ବ୍ଲଗ୍ ଆସିପାରିଲାନି, ତ ସେଥିପାଇଁ ସରି। ତା ସହ ଆଜି ହେଲା 12 ତାରିଖ, ଆପଣଙ୍କୁ କହିବେ ଭୁଲି ଯାଇଛି କ'ଣ, ଆଜି ଆମ କଲେଜରେ ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ସୋ ସେଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ମୁଁ ଆର ବର୍ଷ ବ୍ଲଡ଼ ଦେଇଥିଲି, 250 ml ମୋ ବ୍ଲଡ଼ ନେଇଯାଇଥିଲେ। ସେଇଟା ହେଇଥିଲା କ'ଣ ଗୁରୁବାର ହେଇଥିଲା, ମୋ ଠିକ୍ ଡେଟ୍ ମନେ ଅଛି ମୋର, ଗୁରୁବାର ହେଇଥିଲା। ଆଜି ହେଲା ବୁଧବାର। ସୋ ଆଜି ସେ ବୁଧବାର ଦିନ ଅର୍ଗାନାଇଜ୍ କରିଛନ୍ତି। ସୋ ମୁଁ ଜାଣିପାରୁନି ବ୍ଲଡ଼ ଦେବି କି ନାହିଁ, କାହିଁକିନା ଆଗରୁ ମମି ସେଇ ନୋଟିସ୍ଟା କହିଥିଲି, କିନ୍ତୁ ମମି ମୋତେ କହିଲା ଯେ ନା ବ୍ଲଡ଼ ଦେ ନା, କାହିଁକିନା ବ୍ଲଡ଼ ସର୍ଟ ହେଇଯାଇପାରେ। ସୋ ଦେଖାଯାଉ ଆଜି କ'ଣ ହେଉଛି କ'ଣ ନାହିଁ, କଲେଜ ଯିବାର ଅଛି ଯିବାର ନାହିଁ ଦେଖାଯାଉ। ସେ 10ଟା 10:30 ବାଜିଲେ ଦେଖାଯିବ। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ନୂଆ ନୂଆ ସକାଳ ନୂଆ ଏନର୍ଜି ସହିତ। ଆଜି ସକାଳୁ ସକାଳୁ ସୂର୍ଯ୍ୟଦେବ ଗୋଟେ ଉଠି ସାରିଲେଣି, କିନ୍ତୁ ଆଜି ଯାହା ହଉ କୁହୁଡ଼ି ନାହିଁ। ଏ ସକାଳୁ ସକାଳୁ ଗୋଟେ ଛାତ ଉପରେ ଦୁଇ ଗୋଡ଼ିଆ ମାଙ୍କଡ଼ କ'ଣ କରୁଛି? ଏ ଦୁଇ ଗୋଡ଼ିଆ ମାଙ୍କଡ଼ ଶୁଣ, ହେଇ ହେଇ ଆଉ ଗୋଟେ ହେଇ, ଏଟା ଭାଇ ଆଇଲାଣି, ତ ଭାଇ ଆଇଲାଣି, ତ ବିସ୍କୁଟ ମାଗିବ ତ, ସାଇ ଭାଇ ବିସ୍କୁଟ ଟିକେ ଦେ। ତ ଭାଇ ଆଇଲାଣି, ହେଇ ହେଇ ବସିଛି, ହେଇ କୁଆଡ଼େ ହେଲା? ତ ଭାଇ ଆଇଲାଣି, ଯାଉନ ଟିକେ ବିସ୍କୁଟ ଦବୁ, ବିସ୍କୁଟ ରୁଟି ଯା ଦିଉ ନା। ସେ ଝରକା ବାଟେ ଆସି ମାଗିବା, ଦେଖିବୁ, ସାଇ ଭାଇ ସାଇ ଭାଇ ଦେ ଦେ। ହେଇ ସେ ଗୋଟେ ନେବେ, ହେଇଠି ଆହୁରି ପଳେଇ ବସିଛନ୍ତି। ଅଙ୍କଲ ଲାଷ୍ଟ ଗୋଡ଼େଇଲେ, ହେଇଠି କେତେ ବସନ୍ତି ହେଇ ଏ ଗଛରେ, ଏ ଗଛ। ଏ ବାବା କହିଲା ବେଳକୁ ବା ଭାଇମାନଙ୍କୁ ଅନେଇ ପକଉଛି। ଏ ପ୍ରଭୁ, ତୁ ବି ଆଗରୁ ଏମିତି ଥିଲୁ ଜାଣିଛୁ ଟି? ଆଁ, ତୁ ବି ଆଗରୁ ମାଙ୍କଡ଼ ଥିଲୁ। ସେମିତି ଭାଇ କହିଲି।
ତୁ ବି ତ ଥିଲୁ।
ନା, ମୁଁ ନଥିଲି। ହଁ, ମୁଁ ନଥିଲି, ମୁଁ ଉପରୁ ଖସି ପଡ଼ିଛି। କେତେ ଚଢ଼େଇ ଯାଇଛନ୍ତି, ମଜା ନେଉଛନ୍ତି ପାଣିର ସକାଳୁ ସକାଳୁ। ଥଣ୍ଡା ମୋଟେ ଛାଡ଼ିବାର ନାଁ ହିଁ ଧରୁନି। ଆଉ ତା କେତିକି କଢ଼ ବି ହେଇଗଲାଣି, ଦେଖିପାରୁଥିବେ, ହେଇ କେତେ କଢ଼ ହେଇଛି। ସାଇ ବି କଢ଼ରୁ ଫୁଲ ଫୁଟିଗଲାଣି। ତ ମୁଣ୍ଡ ଦେଖିଲି ଟିକେ, ଏଇ ଚନ୍ଦନ ଚନ୍ଦନ କାଲି ବି କାଲି ଲଗେଇଥିଲୁ ନା ତୁ? ଯେତେବେଳେ ବି ଗାଧଉ ତ ଚନ୍ଦନ ଫନ୍ଦନ କିଛି ଛାଡ଼େନି ତୋର।
ମୁଁ ଗାଧେଇଲି।
ନା, ତୁ ଯେତେବେଳେ ଗାଧଉ, କାଲି ଯଦି ଗାଧେଇ ତୁ ଲାଗିଛି ନା କାଲି ଦେଖିବି, ଆଜି ଲାଗିଛି ହେଲା, ଆଜି ଲାଗିଛି। ଦେଖ, ଆପଣଙ୍କୁ ଦେଖେଇଦେବି, ସେ ଗାଧେଇ ସାରିଲା ପରେ ଦେଖେଇଦେବି, ଲାଗିଥିବ ସିନ୍ଦୁର ଲାଗିଥିବ। ଯିବା ଟିକେ ତଳକୁ, ଦେଖିବା ମମି କ'ଣ କରୁଛନ୍ତି ହେଲା। ଆଜି ମମି ସହିତ କ'ଣ ଆଜି ଯେହେତୁ ଆଜି ଶୁଣ, ଆଜି ତୁ ସ୍କୁଲ ଯିବୁ ନା? ଯିବା ଟିକେ ତଳକୁ ହେଲା। ଆଜି ହେଉଛି କଲେଜରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି ହେଲା, ବ୍ଲଡ଼ ଦିଆହେବ। ତୁ ଗୋଟେ ବ୍ଲଡ଼ ଦେଲେ ଛାଡ଼ ଶୁଖିଯିବୁ, ଏକରେ ଶୁଖିଲା ଆଉ ଦେଲେ ଶୁଖିଯିବୁ ପୁରା ହେଲା। ଆଉ ଯିବା ଟିକେ ତଳକୁ, ଦେଖିବା ମମି ଟିକେ କଥାବାର୍ତ୍ତା କରିବା, ଦେଖିବା ମମି ଚିଡ଼ିଆ ଟିକେ ହେଲା, ମମିକି ଚିଡ଼ିଆ, ଦେଖିବା ସେ କ'ଣ କହୁଛି ଆଜି। ମମି ଏପଟେ ସବୁ ଘର ଫର ପୋଛାପୋଛି କମ୍ପ୍ଲିଟ୍ କରିଦେଇକି ଏବେ ଯାଇଛନ୍ତି ବାଥରୁମକୁ। ଆରେ ମୁଁ ତ ଟିକେ ଚରମ୍ପା ଛାରା ଖୋସିଲିଣି, ତୁ ଏଇଠି ବସିଛୁ? ହଁ, ଏଇଠି ବସିଛୁ ତୁ ସେତେବେଳେ ଠାରୁ। ସେଟା କ'ଣ ଦେଖାନ୍ତି? ଓ, ଷ୍ଟିଲ୍ ସ୍କେଲ୍ଟା। ଆଚ୍ଛା, ସେଇଟା ନେଇକି ଯିବୁ, ସେଇ ଷ୍ଟିଲ୍ ସ୍କେଲ୍ଟା ନେଇକି ଯିବୁ ସାର୍ଙ୍କ ଗୋଟେ, ସାର୍ ପିଟିବେ ପାଠରେ ନହେଲେ ମନା କରିବେ। ସାର୍ ତ ବାଡ଼ି ପାଉନାହାନ୍ତି। ସାର୍ ତତେ କହୁଛନ୍ତି ବାଡ଼ି ଗୋଟେ ନେଇକି ଆ, ମୁଁ ପାଠ ପଢ଼ିଲା ଟିକେ ମାଡ଼ ଖାଇବୁ, କିନ୍ତୁ ବାଡ଼ି ଆଣି ଦଉନି ଡରରେ। ଏଇ ଷ୍ଟିଲ୍ ସ୍କେଲ୍ଟା ମୁଁ ଲୁଚେଇକି ଆଣି ଦେଇଦେବି, ତୁ ଇଏ କରିଦେବି, ସାର୍ ମାରିବେ। କ'ଣ କହୁଛୁ? ବହିଆରା ଚାରିଆଡ଼େ ପଢ଼ୁଛନ୍ତି, ପଢ଼ିବୁ ଯାଉନୁ ଟିକେ, ସବୁବେଳେ ତ ବୁଲୁଛୁ। ହଁ, ଜାଣିଛୁ 8 କ୍ଲାସ୍ ଫେଲ୍ ହେଲେ ଆଉଥରେ ବସିବୁ ସ୍କୁଲରେ? କିଛି ହେବନି, ରହିଥା। ଏ ବହି ଖୋଲା ହେଇଛି, ବହି ଏଣ୍ଡ ପଡ଼ିଥିବ ଦେଖିବୁ।
ଖୋଲା ହେଇଛି।
10ଟା 10 ବହି ଏଣ୍ଡ ପଡ଼ିଛି, 10ଟା ବାଜେ ଏଣ୍ଡ ପଡ଼ିଥିବ ସ୍କୁଲ ଯିବା ପର୍ଯ୍ୟନ୍ତ ଦେଖିବୁ। ମୁଁ ଫାଇନାଲି ଘରୁ ବାହାରି ଆସି ଏବେ ପହଞ୍ଚିଲେ ଦୋକାନରେ। ଆଉ ଘରୁ କହିଥିଲେ ଆପଣ ମମି ସହିତ କଥାବାର୍ତ୍ତା କରିବି ବୋଲି, କିନ୍ତୁ ମମି ଯାଇଥିଲେ ବାଥରୁମକୁ। ସୋ ସେ କଥାଟା ମୁଁ ଦୋକାନକୁ ଗଲା ପରେ କଥାବାର୍ତ୍ତା ହେବ। ସୋ ଏଇଟା ଦୋକାନରୁ କାମ ସାରିକି ଯିବି ଘରକୁ, ଯେହେତୁ 4ଟା ବେଳେ ଦୋକାନ ଖୋଲା ହେବନି।
ସୋ ଜିନିଷପତ୍ର ବି ମୋତେ କିଛି ବେଶୀ ନେବାର ନାହିଁ ବି। ସୋ ସିଧା ଗୋଟେ କାମ ସାରି 9:30 ସୁଦ୍ଧା ଘରକୁ ଯିବି। ସାଇର ବି ସ୍କୁଲ ଅଛି, ସୋ ତା ପାଇଁ ଟିଫିନ୍ ହେଲେ ସେ ସ୍କୁଲ ଯିବ। ଚାଲନ୍ତୁ ଯିବା ଦୋକାନରୁ ଫଟାଫଟ କାମ ସାରିଦେବା, ତା ବାହାରିଯିବା କେଉଁଠି, ଘରୁ ବାହାରିଯିବା। ତାପରେ ଦେଖାଯାଉ କଲେଜ ଯିବି କି ନାହିଁ। ସାଇବାବାଙ୍କ ପାଦ ଫାଇନାଲି ଆମର ଦୋକାନରେ ପଡ଼ିଲା। ସାଇବାବା ଏବେ ବସିକି ପୁରୀ ଦୁଇଟା ଖାଉଛନ୍ତି, ତରକାରୀ। ପେଟ ଶାନ୍ତି କଲା ପରେ ଆମ ପେଟ ପୁରିବ ନାଇଁ କ'ଣ? ହଁ, ତା ପାଇଁ ଟିଫିନ୍ ରେଡ଼ି ଏପଟେ, ସିଧାର ନେଇକି ଯିବ ଘରକୁ, ତାପରେ ଯିବ ସ୍କୁଲକୁ। ଓ ଖାଉଛି ମାନେ ଚିକେନ୍ ଟାଣିଲା ଭଳିଆ ପୁରୀ ଟାଣୁଛି। ଗାଈ, ସାଇର ମୋର ଏବେ ଆସି ଘରେ ପହଞ୍ଚିଲୁ, କିନ୍ତୁ ସାଇଟା ଆଗ ଚାଲିଗଲା ଟିଫିନ୍ ନେଇକି, ମୁଁ ପଛରେ ଆଇଲି। ମାର୍କେଟ ବୁଲି ବୁଲିକି ଘିଅ ଆଉ ମସଲା କିଛି ନେଇକି ଆସିଲି। ସୋ ଟାଇମ୍ ହେଲା ଏବେ 10ଟା। ସାଇଟାର ବାହାରି ହେଲାଣି, ଜୋତା ଫୋତା ପିନ୍ଧିଛି, ସେ ବାହାରିଛି ଅଫିସ୍, ତା ଅଫିସ୍ ବାହାରିଛି ମାନେ ସ୍କୁଲ। ସୋ ସେ ବାହାରିକି ଯା ଯିବ, ସେ ବାହାରିଲା, ମୁଁ କାହିଁ ରହିବି ପଛରେ? ମୁଁ ଯାଉଛି ଫଟାଫଟ। ସେ ଗଲା ପରେ ଗାଧେଇ ପଡ଼ିବି, ଗାଧେଇ ପଡ଼ି ବାହାରିଯିବି କେଉଁଠି କଲେଜ। ଆଜି କ୍ଲାସ୍ ଅଛି ଇମ୍ପୋର୍ଟାଣ୍ଟ, ତା ସହ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଅଛି। ଦେଖାଯାଉ, କଲେଜ ଗଲେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ବାହାରିଲ, ଚାଲ ବାହାର ଯାଅ। Get lost, get lost. ସାଇକେଲଟା ଗୋଟେ ଏମିତି ଆଗରେ ଝୁଲେଇଛି କେମିତି? ଓ ସାଇ ସେପଟେ ଚାଲିଗଲା, ଏପଟେ ମମିଙ୍କର ସରିଗଲା ବି ପୂଜା। ମମି ପୂଜାପୂଜି କରୁଛନ୍ତି। ଆଉ ସରିଗଲା ପରେ ଯେହେତୁ ଆଜି ହେଉଛି କ'ଣ ଆମର ଯେଉଁ ସାନ ଜେଜେଙ୍କର ଆଜି ପିଣ୍ଡ, ତ ସେଥିପାଇଁ ଆମର ଆଜି ବୁଧବାର ବି ଆଜି ଅରୁଆ ହେବ। ସୋ ଆମ ଗାଁରେ ବି ଏପଟେ ବି କିଏ ଗୋଟେ ଫୋନ୍ କଲାଣି, ଏପଟେ କିଏ କଲ୍ କରିଛି ଜଣାପଡ଼ୁନି। ଏପଟେ ଆମ ବଢ଼ି ଶୁଖିଲାଣି। ମୋର ସରିଗଲା ଗାଧୁଆ। ଏପଟେ ମୁଁ କଲେଜ ଡ୍ରେସ୍ ପିନ୍ଧି ପୁରା ରେଡ଼ି ହେଇଛି, ବାହାରି ଯିବି କଲେଜ। ମନା କରିଥିଲି ଖାଇବିନି ବୋଲି, କିନ୍ତୁ ମମି ମୋତେ ଯେହେତୁ ପାଟି କଲେ, ସେ କହିଲେ ମୁଁ ବାଧ୍ୟ ଖାଇକି ଯା, କାହିଁକିନା ଖରା ଦିନ ଯେହେତୁ ଖରାପ ଯାହା ଜୋର ହେଉଛି ନା, ଗ୍ୟାସ୍ ଫ୍ୟାସ୍ ହେଇଯିବ କାଳେ। ସୋ ମୋର ତ ଗ୍ୟାସ୍ ପ୍ରୋବ୍ଲେମ୍ ନାହିଁ, ସୋ ଗ୍ୟାସ୍ ଫ୍ୟାସ୍ କାଳେ ହେଇଯିବ, ସେଥିପାଇଁ ତୁ ଖାଇଦେଇ ଯା। ସୋ ଏପଟେ ଯେଉଁ ସାଇ ଯେଉଁ ଛାଡ଼ି ତାକୁ ମୁଁ ଖାଇବି, ଖାଇସାରିକି ବାହାରି ଯିବି କେଉଁଠି କଲେଜ। ଆଉ ଆଜି ଅଭ୍ରଦୀପ ଯିବ, କାହିଁକିନା ଅଭ୍ରଦୀପ 7 ଦିନ ନଥିଲା, 7 ଦିନ କାଳ ସେ ଯାଇଥିଲା କେଉଁଠି, 7-8 ଦିନ ଯାଇଥିଲା କେଉଁଠି, କୋଲକାତା ଯାଇଥିଲା, ବୁଲଟେ ଯାଇଥିଲା କି କାମ କେଉଁଠି ଯାଇଥିଲା। ସୋ ଆଜି ସିଏ କାଲି ସେ ଆସିଛି। ସୋ କାଲି ଆସିଲା ପରେ ଆଜି ଆମେ ମିଶିକି ଯିବୁ କଲେଜ ଏତେ ଦିନ ପରେ। ଦେଖ, ଚାଲନ୍ତୁ ଯା, ଖାଇଦେଇକି ଫଟାଫଟ ବାହାରିଯିବା କେଉଁଠିକି, ତା ଘରକୁ। ତା ଘରକୁ ଯାଇକି ତା ସାଙ୍ଗେ ଟିକେ କଥାବାର୍ତ୍ତା ହେଇକି ବାହାରିଯିବା, ଯିବା କଲେଜ। ଏବେ କ'ଣ ଖାଇବ?
କଣ ଚା ପିଇବି, ରୁଟି କଲେ ଖାଇବି।
ରୁଟି ଖରାବେଳେ ଗଲେ ଖାଇବ ଏକାଥରେ ନା କ'ଣ? ଏବେ ଚା ପିଇବ ଖାଲି। ସେ ବଡ଼ି ଶୁଖିଗଲା ପରା ନା?
ବଡ଼ିଟା ଶୁଖିଗଲା ଯେ ଛାଡ଼ିଲାନି, ଭାଙ୍ଗିଗଲା।
ସେ ଲାଗିଛି ତା ଦେଶ ଉପରେ। ଏଇଥିରେ ପକେଇଲେ ଶୀଘ୍ର ଛାଡ଼ିଯାଏ।
ଛାଡ଼ିଯାଏ, ତେଲ ଟିକେ ମାରି ଦେଇଥାନ୍ତି, ତେଲ ନହେଲା।
ଚା ପିଇଦିଅ, ମୁଁ ଚା ଯାଉଛି ହେଲା। ହଁ, କଲେଜ ଯାଉଛି, ଆସିବ ସରିଯିବ ଟାଇମ୍ ଦେଖିବ, 10ଟା 45 ହେଲାଣି ଆଡ଼େ। ତୁମେ ଆସ, କ୍ଲାସ୍ ସରୁ ସରୁ ହେଇଯିବ ଆଜି 10, ହଁ 11ଟା, ସରି 11ଟା କହୁଛି, 1 ହେଇଯିବ ହେଲା।
ପିଅନ କଣ କହିଲା, ପରୀକ୍ଷା ଚାଲିଛି, କ୍ଲାସ୍ ହଉନି ବୋଲି।
କାହାର? ସିଏ ଆଙ୍କର ସରପ୍ରାଇଜ୍ ଟେଷ୍ଟ ଚାଲିଛି। ମୁଁ ଯାଉଛି ହେଲା। ଫାଇନାଲି ପହଞ୍ଚିଗଲି କେଉଁଠି ଅଭ୍ରଦୀପ ଘରେ। ବାହାର ଠିଆ ହେଇଛି, ଗେଟ୍ ବାହାର ଠିଆ ହେଇଛି, ତାକୁ ୱେଟ୍ କରିଛି, ତାକୁ ଡାକିଛି, ସେ ଆସୁଛି। ଆସିଲା ପରେ ତା ସଙ୍ଗେ ଟିକେ କଥାବାର୍ତ୍ତା। କେତେ ଦିନ ପରେ ଆସିଲ ତମେ? 7 ଦିନ ପରେ ହେଇଲା ନା?
8 ଦିନ ହେଇଗଲା।
8 ଦିନ ପରେ ଆମର ଦେଖା ହେଇଛି।
ହୁଁ।
ହଁ।
ହୁଁ। ଆଉ କ'ଣ?
ବୁଲାବୁଲି ସାରିକି ପୁରା ହେଲା କ'ଣ?
ପୁରା ବୁଲାବୁଲି, ଦୁଇଟା ଟ୍ରିପ୍ ସାରିକି ଆଇଲି।
ହଁ, ସୁନ୍ଦରବନ ଯାଇଥିଲୁ ବା?
ସୁନ୍ଦରବନ ଟ୍ରିପ୍, ଭୁବନେଶ୍ୱର ଟ୍ରିପ୍।
ଆଉ ଭୁବନେଶ୍ୱର ଟ୍ରିପ୍ କାଲି ଗଲୁ। ପୁରା ବୁଲାବୁଲି ସାରିକି ପୁରା ମାଇଣ୍ଡ ଫାଇଣ୍ଡ ଫ୍ରେଶ୍ କରି ପଳେଇ ଆଇଲୁ ନା କ'ଣ?
ଆଉ?
ଆମେ ଏଠି ଗୋଟେ ଜାଗାରେ ବୁଲୁଛୁ ଖାଲି ଏଠି।
ମୁଁ ତ ପାଣି ଭିତରେ।
ତୁ ମାଛ, ତୁ ପାଣି ଭିତରେ ରହି ମାଛ ଫାଛ ଖାଉଥିଲୁ, ବାଘ ଦେଖିଲୁ ନା କ'ଣ?
ବାଘ ଦେଖିଲି, ସବୁ ଦେଖିଲି, କ୍ରୋକୋଡାଇଲ୍।
କୁଆଡ଼େ?
ହରିଣ।
କୁମ୍ଭୀର ଟିକେ କୁଣ୍ଢେଇ ପକେଇଲୁନି ତମ ଭାଇଆ।
ହଁ, ମତେ ନେଇ ପଳେଇଥାନ୍ତା ଭାଇ ଭାଇ, ଚାଲ ଖାଇବା ବସିକି ଖାଇଥାନ୍ତୁ।
ଚାଲନ୍ତୁ ଯିବା କଲେଜ। ଏତେ ଦିନ ପରେ ମିଶିକି ଯାଉଛୁ। ମୁଁ ଯେତେ କଲେଜରୁ ଆସେ ଏକଲା, ପଛପଟେ ନାଚୁଥାଏ, କିନ୍ତୁ ନାଚ ନାଚି କେହି ନଥିଲେ। ଆଜି ନାଚିବ ଜଣା ପଡ଼ୁଛି ମୋ ପଛପଟେ ବସିକି। ଗାଇଜ, ଆମେ କଲେଜକୁ ଆସିକି ଅଧଘଣ୍ଟା କ୍ଲାସ୍ ହେଇଛି। ସୋ ସାର୍ କହିଲେ ଯେ ଅଧଘଣ୍ଟା ପରେ ଆଉ ଗୋଟେ କ୍ଲାସ୍ ହେବ। ସୋ ଅଧଘଣ୍ଟା ଗୋଟେ କ୍ଲାସ୍ ସାରିକି ଆଚ୍ଛା ଚାଲି ଆସିଲୁ ବାହାରକୁ। ଆଉ ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଆଜି ଗାଡ଼ି କମ୍ ଅଛି। ଏଇ ଦେଖିପାରୁଛି, ଗାଡ଼ି ବି କମ୍ ଅଛି ଆଜି, କାହିଁକିନା ଆଜି ଯେହେତୁ ଡିକ୍ଲେୟାର ହେଇଥିଲା 12 ତାରିଖ ଆମର କଲେଜରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, ସେଥିପାଇଁ ପିଲାମାନେ ଭାବୁଛନ୍ତି ବ୍ଲଡ଼ ଡୋନେସନ୍ ହେବ, କ୍ଲାସ୍ ଯାଇ କ'ଣ ହେବ। ସେଥିପାଇଁ ଆଜି ବହୁତ ପିଲା ଆସିନାହାନ୍ତି ଆଜି।
ତ ଆଜି ଏତିକି ଛୁଆ ଆମ କ୍ଲାସ୍ରେ ବି ତିନି ଚାରି ଜଣ ଆସିଛନ୍ତି, ଆଉ ଫାର୍ଷ୍ଟ ଇୟର୍ ଛୁଆ, ସେକେଣ୍ଡ ଛୁଆ କମ୍ ଆସିଛନ୍ତି। ସୋ ଏତିକି ଆଜି କମ୍ ଛୁଆ। ଦେଖାଯାଉ ଆଜି କ୍ଲାସ୍ ଆଉ ଗୋଟେ ଖଣ୍ଡେ ହେବ। କ୍ଲାସ୍ ସାରିକି ସିଧା ବାହାରିଯିବୁ ଘରକୁ। ଘରକୁ ଗଲେ ମମି ଉପରେ ଗୋଟେ ବଢ଼ିଆ ପ୍ରାଙ୍କ। ସିଧା କଲେଜରୁ ଆସିକି ପହଞ୍ଚିଗଲୁ କେଉଁଠିକି? ଅଗ୍ରଦୀପ ଘରେ। ଆଉ ଘରକୁ ଆସିଲି କାହିଁକି ନା ମୁଁ ଏହା ଘରେ ପ୍ଲାସ୍ ଗୋଟେ ଛାଡ଼ି ଯାଇଥିଲି, ଯେଉଁଟାକି ଆମର ନ୍ୟୁ ଇୟର୍ ଫିଷ୍ଟ ହେଇଥିଲା। ସେଦିନ ଗୋଟେ ପ୍ଲାସ୍ ଛାଡ଼ି ଯାଇଛି, ତାର କାମ ହେଇଥିଲା, ପ୍ଲାସ୍ ଛାଡ଼ି ଯାଇଛି। ତ ସେଇଟା ନେବାକୁ ଆସିଛି। ଘରେ ଖୋଜୁଛନ୍ତି, କିନ୍ତୁ ମୁଁ ଘରେ କହିନି ଯେ ମୁଁ ଏଇଠିକି ଆଣିଥିଲି ବୋଲି। ଘରେ ଆଜି ଯାଇ କହିନି ମୁଁ ପ୍ଲାସ୍ ଆଣିଥିଲି ଏଇଠିକି ବୋଲି। ଭଲ କଥା, ଗୁଡ୍ ଗୁଡ୍। ପ୍ଲାସ୍ଟା ନେଇକି ଯିବି, ମ୍ୟାଚ୍ ଚାଲିଛି, ମ୍ୟାଚ୍ ଷ୍ଟାର୍ଟ ହେବ, ଘରେ ଯାଇ ଦେଖିବା ମ୍ୟାଚ୍। କଲେଜରୁ ସିଧା ଆସି ପହଞ୍ଚିଲେ ଏବେ ଘରେ, ଆଉ ଫଟାଫଟ ଫ୍ରେଶ୍ ବି ହେଇଗଲି। ତା ସହ ଏପଟେ ଦେଖିଲି ବାବା ଏପଟେ ଆସିକି ଗାଧେଇ ସାରିଲେଣି, ଜଷ୍ଟ ବାହାରିକି ଯାଉଛନ୍ତି ବାଥରୁମରୁ। ଆଉ ଏପଟେ ଆମର ଚାଲିଛି ରୋଷେଇ। ଯେହେତୁ ଆଜି ହେଉଛି ଆମର କାହାର ଦାଦା ନା କାହାର ସାନ ଜେଜେମା ଆଜି ଶ୍ରାଦ୍ଧ, ଶ୍ରାଦ୍ଧ କହୁଛି ମାନେ ପିଣ୍ଡ।
ସାନ ଯାହା ପିଣ୍ଡ ସେଇଆ।
ଏକାକି। ଆଚ୍ଛା, ତ ଆମର ଆଜି ଯେହେତୁ ଆଜି ବୁଧବାର, ଭାବୁଛି ଆଇଁଷ ହେବନି ନା, ଆଇଁଷ ହେବନି ଯେହେତୁ ଆଜି ପିଣ୍ଡ, ତ ଏବେ ଆଜି ସାଧା ପୁରା ଅରୁଆ ରୁଟି ସହିତ ଆଜି ହେଉଛି ଗୋଟେ I think ମଟର ଭିଜା ହେଇଛି ଏଇଠି, ଆଉ ମଟର ତରକାରୀ ହେବ। ଏଇ ଆଗରେ ମଟର ଅଛି, ମଟର ତରକାରୀ ହେବ। ଏପଟେ ସବୁ କଟାକଟି ଥୁଆ ହେଇଛି, ଭଜା ବି ହେଇଛି। ରୁଟି ସହିତ ମଟର ତରକାରୀ ଖାଇବୁ ଆଜି। ଦେଖାଯାଉ ରୋଷେଇ ସରୁ ଆଜି। ଗାଇଜ, ଆମର ଏବେ ସବୁ ରୋଷେଇ ସରିଗଲାଣି ସବୁ। ଏପଟେ ବାବା ମମି ମିଶିକି ରୁଟି କରିଦେଲେ। ଏପଟେ ଆମର ମଟର ତରକାରୀ ବି ରେଡ଼ି। ଏଇ ଏଇଟା ବଢ଼ା ହଉ ସବୁ, ପ୍ଲସ୍ ଭଜା ବି ଏଇଟା ଗରମ ହେଉଛି। ଆମେ ଆଉ ଟିକେ ପରେ ଖାଇବା ଷ୍ଟାର୍ଟ ହେଇଯିବ। ଏପଟେ ବାବା ବସିଲେଣି, ଚାଲିଛି ଟିଭି। ଟିକେ ପରେ ଜଷ୍ଟ ଖାଇବା ଷ୍ଟାର୍ଟ ହେଇଯିବ। ଖାଇବା ତାପରେ ଖାଇ ଦେଇକି ବାହାରିଯିବ କେଉଁଠିକି, ରେଷ୍ଟ ନେଇକି 4ଟା ବେଳେ ବାହାରିଯିବା ଟ୍ୟୁସନ୍। 3ଟା ବେଳେ ଟ୍ୟୁସନ୍ ନାହିଁ, 4ଟା ବେଳେ ଅଛି। ତ ବାହାରେ ଆଜି ଖରା ବି ଏତେ ଜୋର ନାହିଁ, ଦେଖିପାରୁଥିବେ। କାଉଁଳିଆ ଆଜି ଟିକେ କରିଛି, ଯେହେତୁ ଆଜି କୁହୁଡ଼ି ହେଇନଥିଲା, ସେ ଆଜି ପୁରା କାଉଁଳିଆ କାଉଁଳିଆ କରିଛି। ଏ ଯେଉଁ କାହାର ବାବାଙ୍କର ଘର ତମର ସାଇଡ଼ ନାହିଁ, ସେ 4ଟା ବେଳେ ଆସିବ। ଆଉ ବଡ଼ି ସବୁ କ'ଣ ନେଇଗଲ? ହଁ। ଖରା ପଳେଇଲା ନା? ହଁ, ଟିଭିଟା ବନ୍ଦ କରୁଛି। ଶୁଖିଲାନି ନା? ଶୁଖି ହେଇଛି। ଶୁଖି ହେଇଛି। ଏଇଟା ଟିକେ ଗୁଣ୍ଡ ହେଇଗଲା ଯୋଉ ଚାଲୁଣି ଉପରେ ପଡ଼ିଲା। କାଲି ଖରା ହେଲେ ଯା ଆଉ, ଆଜି କାଉଁଳିଆ ପାଗ କଲାଣି, ସେ ନାହିଁ ଆଉ ଖରା ନାହିଁ ଅଛି, ଆଉ କାମ ନାହିଁ ଖରାରେ।
ପୁରୁଣା ବଢ଼ିଆ ଥିଲା।
ଏଇଟା ଧଳା ବିରିରେ ହେଇଛି, ମାନେ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଛି। କଳା ବିରି ହେଲେ ଆମର ହ୍ୱାଇଟ୍ ହୁଏ, କିନ୍ତୁ ତାର ବେଶୀ କଷ୍ଟ ଲାଗେ। ଯେହେତୁ ମମିଙ୍କର ଅଛି ଇସନଫୁଲିଆ, ସେଥିପାଇଁ ସେ କଳା ବିରିରେ କରନ୍ତିନି। ତାର ଯେଉଁ ଚୋପା ଫୋପା ଛଡ଼େଇବାକୁ ପଡ଼େ, ସେଥିପାଇଁ ତ ଏଇଥିରେ ଇଏ କରୁଛନ୍ତି, ଆମର ଧଳା ବିରିରେ ହେଉଛି। ସେ ଏବେ ପୁରେଇ ରଖିବ କି? ଗାଇଜ, ଏବେ ଟାଇମ୍ ହେଇଗଲା 3:35, ଆଉ ମୋ ଇଚ୍ଛା ଭିଡ଼ିଓକୁ ଏଣ୍ଡ କରିବା ଫଟାଫଟ, କାହିଁକିନା ମୋ ଇଚ୍ଛା ଯିବି ଆଉ ଟିକେ ପରେ ରେଷ୍ଟ ନେଇକି ବାହାରି ଯିବି 4ଟା ବେଳେ ଟ୍ୟୁସନ୍। ତ 4ଟା ବେଳେ ଆଜି ମୋର ଟ୍ୟୁସନ୍ ଅଛି। 3ଟା ବେଳେ ଯେଉଁ ଟ୍ୟୁସନ୍ଟା ଥିଲା, ସେଇଟା ମୋର ଯେହେତୁ ଛୁଟି ଅଛି, କାହିଁକିନା ତାର ଏକ୍ଜାମ୍ ଚାଲିଛି। ସୋ ମୋର ଯେଉଁ ସବଜେକ୍ଟ ମ୍ୟାଥ୍ ସବଜେକ୍ଟ, ସେଇଟା ମ୍ୟାଥ୍ ଏକ୍ଜାମ୍ଟା ନେଇ ଯିବି। ସୋ ଏବେ ଛୁଟି ଅଛି, ସୋ ଆଉ ଟିକେ ପରେ ବାହାରି ଯିବି ଟ୍ୟୁସନ୍। ସୋ ତା ସହିତ ଏପଟେ ବାହାର ଦେଖିପାରୁଥିବେ, ଏବେ ଖରା ଟିକେ ଟିକେ କମିକି ପବନ ଭାରି ଜୋର ହେଲାଣି। ସୋ ଫଟାଫଟ ଭିଡ଼ିଓ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେଣ୍ଡ ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା କାଲି ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ, ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।